ମୁଢ଼ି ମିକ୍ସଚର୍, ଆମେ ମୁଢ଼ି ମିକ୍ସଚର୍ ନୁହେଁ, ମୁଢ଼ି ପିଆଜ ଆଉ ଟିକେ ସୋରିଷ ତେଲ ଏମିତି ପକେଇକି ଏହାକୁ ଖାଉଛୁ। ଆଉ ଗୁଡୁର ଏଠି ଛତୁଆ ଥୁଆ ହେଇଛି, ସେ ଖାଇବ, ଥଣ୍ଡା ହେଇନି, ଆଉ ଟିକେ ଥଣ୍ଡା ହେଲେ ଖାଇବ।
ପାଣି ଟିକେ ବୁଲେଇ ଦେବା, ତାପରେ ଥଣ୍ଡା ହେଇଯିବ।
ନା ନା, ଗେଲୁ ବାବା, ମାମା କଥା ମାନିବୁନି ତ? ମାନିବୁନି ତ? ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ତ ଆଶା କରୁଛି କି ଆପଣମାନେ ଭଲରେ ଥିବେ। ଆଉ ମୋର ତ ଦେହ ଭଲ ନାହିଁ, ଆପଣମାନଙ୍କୁ କହୁଥିଲି। ବନ୍ଦ କର ବାବା ଟିକେ, ମାନିବୁନି ତ ମାମା କଥା? ମାମା ଗେଲୁ ବାବା, ବନ୍ଦ କର ଟିକେ, ବନ୍ଦ କର ଶୁଣା। ମୋର ତ କାଲିଠାରୁ ଦେହଟା ମାନେ ଖରାପ ହିଁ ହେଇଯାଇଛି ଅଧିକ ଅଧିକ, ମାନେ ବାଜିଗଲା ନା, ଦୁଷ୍ଟ ହଉଛି ବୋଲି ବସିକି ଖାଉନ। ତ ଦେହଟା ଖରାପ ହେଇଯାଇଛି, ମାନେ ଏତେ ଜୋର ଗୋଡ଼ ହାତ ପେନ୍, ମାନେ ପୁରା ଦେହ ବିନ୍ଧା ଛିଟକା ହେଉଛି। ମେଡ଼ିସିନ ଥିଲା ଗୋଟେ, ମୁଁ ଜାଣିନଥିଲି, ଆଜି ସକାଳେ ଦେଖିଲି, ଏବେ ଖାଇସାରିଲେ ଖାଇବି। ଆଉ କିଛି ବନେଇବାକୁ ବି କିଛି ଇଚ୍ଛା ନାହିଁ, ତ ମୁଢ଼ି ବାସ୍ ନେଇ ଆଇଲି ଖାଇବାକୁ। ଛତୁଆ ଖାଇଥାନ୍ତି, ଛତୁଆ ଖାଇଲା ବେଳକୁ ବାନ୍ତି ଲାଗୁଛି, ଖାଇବାକୁ ଇଚ୍ଛା ହେଉନି। ମାନେ କଷ୍ଟ କାହାକୁ କହି ହେଉନି କି ସହି ବି ହେଉନି। ତ ସାର୍ଙ୍କୁ ଇଚ୍ଛା ହେଉଛି କହିବାକୁ, ହେଲେ କହିଲେ ସେ ପଳେଇ ଆସିବେ। ତ ଯାଇଛନ୍ତି କେତେ ଦିନ ପରେ, ଯଜ୍ଞ ଅଛି ଗାଁରେ, ତ ବହୁତ ଇଚ୍ଛା ତାଙ୍କର, ଭଲ ଲାଗେ ତାକୁ ଯଜ୍ଞରେ ରହିବାକୁ। ଗାଁରେ ଯଜ୍ଞ ହେଇଥିଲେ ହେଉଥିଲେ ଜାଣିଥିବେ ତ କେତେ ଭଲ ଲାଗେ। ତ ସେ ଗୋଟେ ଖୁସିରେ ଯାଇଛନ୍ତି, ତାଙ୍କୁ ପୁଣି ମୁଁ ଯଦି କହିବି ତ ପଳେଇ ଆସିବେ ସାଙ୍ଗେ, ମୋତେ ଭଲ ଲାଗିବନି। ସେ ଆସିବେ ଭାରି, କିନ୍ତୁ ମୋତେ ଆଉ ଭଲ ଲାଗିବନି, ଆହୁରି ଦେହ ଯେମିତି ଖରାପ ଲାଗିବ। ତ ସେଥିପାଇଁ ମୁଁ କହିପାରୁନି, ଆଡ଼େ କଷ୍ଟଟାକୁ ସହି ବି ପାରୁନି, କ'ଣ କରିବା। ଯାହା ମୋ ପୁଅ କିନ୍ତୁ ମୋତେ ବହୁତ ହେଲ୍ପ କରୁଛି, ଛୋଟ ମୋଟ ହେଲ୍ପ ହଉ ପଛେ ବହୁତ ସାହାଯ୍ୟ କରୁଛି ମୋ ସୁନା ପୁଅଟା। ଆଉ ରୋଷେଇ ବି କରିବାକୁ ପଡ଼ିବ। ନିଜ କଥା ହେଇଥିଲେ ମୁଁ ଜମା କରିନଥାନ୍ତି, ଶୋଇପଡ଼ିଥାନ୍ତି। ପୁଅ ଖାଇବ ନା, ତ କରିବାକୁ ପଡ଼ିବ। ତାପରେ କ'ଣ କରିବି କେଜାଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋର ଭାତ ବସିଯାଇଛି ଆଉ ଏଠି ମୁଁ ପୋଟଳ କାଟି ନେଇଛି। ଆଜି ପୋଟଳ ତରକାରୀ ହେବ, କାହିଁକିନା ପୋଟଳ ଏଇଠି ନଷ୍ଟ ହେଇଗଲାଣି, ତ ସେଥିପାଇଁ ପୋଟଳ କାଟି ଦେଇଛି ଆଉ ଆଳୁ ଏଥିରେ। ଆଉ ମୋ ପୁଅ ଆଜି ମୋତେ କ'ଣ ହେଲ୍ପ କରୁଛି ଦେଖନ୍ତୁ। କ'ଣ କରୁଛୁ ବାବା? ରସୁଣ ଛିଣ୍ଡଉଛୁ? ଆସୁଛି? ମୋ ପୁଅ ରସୁଣ ଛଡ଼ଉଛି, ଆଉ ଖାଲି ରସୁଣ ଛଡ଼ଉନି, ତା ସହିତ ଅଲଗା କାମ ବି କରୁଛି। ଏଇଠି ଡବା ସବୁ କାଢ଼ିକି ଥୋଇ ଦେଇଛି, ଏଗୁଡ଼ାକ ସବୁ ମୋତେ ହିଁ ରଖିବାକୁ ପଡ଼ିବ। କାମ କରୁଛି, ତା ସହିତ କାମ ବି ଲଗାଉଛି ନା କ'ଣ ନା? ହଁ, କେତେ ଖୁସିରେ କହିଦେଉଛି। ଆଉ ଏଇଟା ସବୁ ରଖିବୁ, ଛଡ଼େଇ ସାରିଲେ ରସୁଣ ଡବା ଫବା ସବୁ ଯେଉଁଠୁ ଆଣିଛୁ ତାକୁ ସେଇଠି ରଖିବୁ। କ'ଣ କହୁଛୁ? ମାମାକୁ କାହିଁ ଏତେ ହେଲ୍ପ କରୁଛୁ? କ'ଣ ପାଇଁ? ହେଲ୍ପ କରିବୁ? କ'ଣ ହେଲ୍ପ କରିବୁ? ପିଆଜ କାଟିବୁ? କାଟିକି ଆଙ୍ଗୁଠି କାଟି ଦେଇଥିବୁ। ତୁ ବଡ଼ ହେଇଯା, କାଟିବୁ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମାମାକୁ ଏ ଦେହ ଭଲ ନାହିଁ, ତାଙ୍କର ବିନ୍ଧା ହେଉଛି। ଏ ମୁଁ ମାମା କ'ଣ ମାଟି ସକାଳେ ମଡ଼ି ଦେଉଥିଲି, ସିଏ ତାକୁ ଛତୁଆ ଦେଉଥିଲି, ସିଏ ତାକୁ ଭଲ ଯାଉଛି। ସବୁବେଳେ ରୁଟି ଖାଉଛି, ଖାଲି ତତେ ମୋତେ ନ ଆସିବ ମୋତେ ହେଲ୍ପ କରିବ।
ସବୁବେଳେ ଖାଲି ରୁଟି ଖାଉଛି, ଆଉ କ'ଣ ଖାଇବି?
ଆଉ
ମୁଁ କିଛି ତରକାରୀ ବନଉନି, ଖାଲି ରୁଟି ଖାଇଦେଉଛି। ଇଚ୍ଛା ହେଉନି କିଛି ବନେଇବାକୁ, ତ ସେଥିପାଇଁ ସେ କହୁଛି ଖାଲି ମାମା ମୁଁ ରୁଟି ସହିତ, ରୁଟି ମାନେ ପରଟା ତେଲ ଦେଇକି ଟିକେ ସେକି ଦେଉଛି, ଆଉ ତା ସହିତ ଟିକେ ଚିନି ଲଗେଇକି ଖାଇଦେଉଛି ରାତିରେ ସବୁଦିନ। ଆଉ ଇଚ୍ଛା ହେଉନି ଗୋଟେ ବି। ସିଏ ସେଇଟା ଦେଖିଦେଇଛି ନା, ସବୁବେଳେ କହି ହେଉଛି, ତା ବାପା ଫୋନ୍ କଲେ ବି କହୁଛି ସେ ମାମା ଖାଲି ରୁଟି ଖାଉଛି। ସେଇଠି ତ ନା ମାମା ଖାଲି ରୁଟି ଖାଉଛି ନା?
ହଁ।
ତୁ ଟିକେ ବଡ଼ ହେଇଗଲେ ରୋଷେଇ କରିକି ମୋତେ ଦବୁ, ହେଲା?
ଖାଇଲେ ଆମ୍ବ ଅଛି, ମାମା ଯାଇକି କ'ଣ ହନି
ମୁଁ ଏଇଠି ଛଡ଼ାଉଛି ନାଇଁ। 2ଟା ରସୁଣ ମୋ ପୁଅ ଛଡ଼େଇଛି, କିନ୍ତୁ ଦେଖନ୍ତୁ କେତେ ବଢ଼ିଆ ସେ ରସୁଣରୁ ଚୋପା ଛଡ଼େଇ।
ହ୍ୟାଲୋ ବେଶ, ଦେଖନ୍ତୁ କ'ଣ ଏଇଟା ପୋଟଳ, ଏଇଠି କ'ଣ ଏଇଟାକୁ ପୋଟଳ ହେଇଛି, ଏଇଠି କ'ଣ ପୋଟଳ ତରକାରୀ, ଏଇଠି ଭାତ ମାମା ନୁହରେ ହେଇଛି, ଦେଖିବେ। ବଢ଼ିଆ ହେଉଛି। ଏଠି କ'ଣ ଭାତ ହେଇଛି, ଏଠୁ ପୋଟଳ ଆମ୍ବ, ମତେ ଭଲ ଲାଗେନି।
ପୋଟଳ ତରକାରୀ, ବାଇଗଣ ଭଜା, ଆମ୍ବ, ଭାତ।
ହଁ, ତମେ ନ ଆସିବେ ଖାଇବି।
କେମିତି ଲାଗୁଛି?
ବଢ଼ିଆ।
ନ ଖାଇକି କେମିତି କହିଦେଲୁ ବଢ଼ିଆ ଲାଗିବ? ଟେଷ୍ଟ କଲୁ ପୁରା।
ଆମେ ବାପା ମିଶି ଗୋଟେ, ବାପା ଗାଁକୁ ଯାଇଛନ୍ତି, ମୋ କ'ଣ ସାଇକେଲ ଆଇବେ। ମତେ ଏଇ ଗାଁକୁ ରଖିଛନ୍ତି ଗୋଟେ ସାଇକେଲଟା।
ତୁ ଜଲ୍ଦି ଜଲ୍ଦି ଖାଇଦେବୁ ତ?
ହୁଁ।
ଓକେ, ଗୋଳେଇଦେବା। ବସ, କୁଆଡ଼େ ଗଲୁ?
ବନ୍ଦ କର, ବନ୍ଦ।
ନେ, ବସୁନ, ଟିକେ ବସ।
ଓକେ।
ଆଙ୍କର ପାଖକୁ ଆ। ଫୋନ୍ ଧରି ଖୁଆଇବାକୁ ତୋତେ ଅବାଗିଆ ହବ। ଆଙ୍କର ବାଇଗଣ ଭଜା, ବାଇଗଣଟା ଟିକେ ପାଚିଗଲା। କେମିତି ଲାଗୁଛି? କେମିତି ଲାଗୁଛି କହ। କ'ଣ ଖାଲି ଆଙ୍ଗୁଠି କେମିତି ଲାଗୁଛି କହୁନୁ ପାଟିରେ। ଭଲ ଲାଗୁଛି? ଓକେ। ଆଙ୍କର ଆଉ ଟିକେ ମୋର ଶୋଇବୁ। ଆଉ ପାଗ ବି ଏବେ ଟିକେ ଭଲ ହେଇଛି, ଏତେ ଗରମ ଲାଗୁନି, ତ ଭଲ ଲାଗୁଛି।
ଆମେ ଖାଇସାରିଲୁ, ଆମେ ଥଣ୍ଡାରେ ଉଠିଲୁ। Bye bye.
Bye bye.
ତମେ ଭଲ।